ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ହୋହାଲ୍ଲା କଲେ କଂଗ୍ରେସ ସଦସ୍ୟ। ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ବିଜେଡି ବିଧାୟକଙ୍କ ହୋହାଲ୍ଲା। ଗୃହ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ। ଆଜି ବସିବ ରାଜ୍ୟ ବିଜେପି କୋର କମିଟି ବୈଠକ। ଯୋଗଦେବେ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ କୋର କମିଟିର ସଦସ୍ୟ। ରାଜ୍ୟର ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ବୈଠକରେ ହୋଇପାରେ ଆଲୋଚନା। ନିରଞ୍ଜନଙ୍କ ଘରୁ ଚୋରି କରିଥିବା ସ୍ପାଇଡର ସତୀଶ ଜିଉଁଥିଲା ସୌଖିନ ଜୀବନ। ପୋଷା ଦାମୀ କୁକୁରଙ୍କ ଖାଇବାରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କୁକୁର ଖେଳିବାକୁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ଦୁଇଟି ସ୍ତ୍ରୀ ସାଙ୍ଗକୁ ରଖିଥିଲା ଜଣେ ଗର୍ଲଫ୍ରେଣ୍ଡ। ଜିମ୍ରେ ପ୍ରାକ୍ଟିସ୍ କରୁଥିଲା କାନ୍ଥ ଚଢ଼ି ଚୋରି କରିବା। ଆଠଗଡ଼ ନିକଟ ଗୁରୁଡ଼ିଝାଟିଆ ରେଳ ଷ୍ଟେସନ ପାର୍କିଂ ଅଘଟଣ। ଟ୍ରେନ୍ ଲାଇନ୍ର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକ ଜୀବନ୍ତ ଜଳିଗଲେ। କେମିତି ହେଲା ଅଘଟଣ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ରେଲୱେ ପକ୍ଷରୁ ତଦନ୍ତ ଜାରି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପିଏମ୍ ମୋଦି ଦ୍ୱିପାକ୍ଷିକ ଆଲୋଚନା। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଓ ମେକ୍ ଇଣ୍ଡିଆ ଗ୍ରେଟ୍ ଏଗେନ୍ ପ୍ରସଙ୍ଗ ଉଠାଇ ମାଗା ଓ ମିଗା ମିଶିଲେ ମେଗା ହେବ ବୋଲି କହିଲେ ପିଏମ୍ ମୋଦି। ସେଭଳି ଆମେରିକା ଏବଂ ଭାରତ ଏକ ଏକ ମିଶିଲେ ଦୁଇ ନୁହେଁ 11 କହିଲେ ପିଏମ୍। ମୋଦି ଟ୍ରମ୍ପ ଆଲୋଚନାରେ ସ୍ଥାନ ପାଇଲା ପ୍ରତିରକ୍ଷା, ବାଣିଜ୍ୟ ଓ ୟୁକ୍ରେନ୍ ଯୁଦ୍ଧ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ପରିମାଣ 500 ବିଲିୟନ ଡଲାରକୁ ବୃଦ୍ଧି ନେଇ ଆଲୋଚନା। ଭାରତକୁ F-35 stealth fighter ଯୁଦ୍ଧ ବିମାନ ଯୋଗାଇବ ଆମେରିକା। ବେଆଇନ ଇମିଗ୍ରେସନ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ କଡ଼ା ମନ୍ତବ୍ୟ। କହିଲେ, ଅନ୍ୟ ଦେଶରେ ରହିବା ସେମାନଙ୍କର ନାହିଁ ଆଇନଗତ ଅଧିକାର। ବେଆଇନ ପ୍ରବାସୀଙ୍କୁ ଫେରାଇ ନେବାକୁ ଭାରତ ପ୍ରସ୍ତୁତ। ଆମେରିକା ଗସ୍ତ ସାରି ଦିଲ୍ଲୀ ଫେରୁଛନ୍ତି ମୋଦି। 26/11 ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହୱର ରାଣାକୁ ଭାରତ ପ୍ରତ୍ୟାର୍ପଣ କରାଯିବ କହିଲେ ଟ୍ରମ୍ପ। ଦୁଇ ଦେଶ ମିଶି କରିବେ ଆତଙ୍କବାଦର ମୁକାବିଲା। ସେପଟେ ମୋଦିଙ୍କୁ ଆୱାର ଜର୍ଣ୍ଣି ଟୁଗେଦର ବହି ଉପହାର ଦେଇ "Mister Prime Minister, you are great" ଲେଖିଲେ ଟ୍ରମ୍ପ।